ମହଙ୍ଗା ମାଡ଼, ହାଣ୍ଡିଶାଳରେ ହାହାକାର। ଗ୍ୟାସ ଦର ବୃଦ୍ଧି ବଢାଇଲାଣି ଟେନସନ୍। କେନ୍ଦ୍ର ଉପରେ ପୁଣି ବର୍ଷିଲା ବିଜେଡି।
ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ।
ୟୁପିଏ ଶାସନ ବେଳେ ମହଙ୍ଗା ମାଡ଼କୁ ପ୍ରସଙ୍ଗ କରି କେନ୍ଦ୍ରରେ କ୍ଷମତାକୁ ଆସିଥିଲା ବିଜେପି। ଚୁଲି ମୁଣ୍ଡରେ ମାଙ୍କର ଲୁହ ପୋଛିବାକୁ ପ୍ରତିଶ୍ରୁତି ଦେଇ ଗ୍ୟାସ ସିଲିଣ୍ଡର ଯୋଗେ ରୋଷେଇ ପାଇଁ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ହେଲେ ଉଜ୍ଜ୍ୱଳା ନାଁରେ ଅନ୍ଧାରକୁ ଠେଲି ହୋଇଗଲେ ଲୋକେ। ୟୁପିଏ ସରକାରକୁ ବଳିଯାଇଛି ଏନ୍ଡିଏର ମହଙ୍ଗା ମାଡ଼। 2014ରେ ଘରୋଇ 14 କିଲୋ 200 ଗ୍ରାମ ଏଲ୍ପିଜି ସିଲିଣ୍ଡରର ଦାମ ଥିଲା 410 ଟଙ୍କା। ଲଗାତାର ଭାବେ ଏଲ୍ପିଜି ଦର ବଢ଼ି ଚାଲିଛି। 9 ବର୍ଷରେ 3 ଗୁଣା ବଢ଼ିଛି ଏଲ୍ପିଜି ସିଲିଣ୍ଡର ଦର। ଯେଉଁମାନେ ଉଜ୍ଜ୍ୱଳାରେ ସିଲିଣ୍ଡର କିଣିଥିଲେ, ମହଙ୍ଗା ମାଡ଼ ଯୋଗୁଁ ଆଉ ରିଫିଲିଂ କରିପାରୁନାହାନ୍ତି। ହାଣ୍ଡିଶାଳରେ ମହଙ୍ଗା ମାଡ଼ ମାଙ୍କୁ ପୁଣି ଥରେ ଚୁଲି ମୁଣ୍ଡରେ ଲୁହ ବୁହାଇବାକୁ ବାଧ୍ୟ କରିଛି। ସେପଟେ ହିଂସା ଘଟାଇବାକୁ ରାଜରାସ୍ତାକୁ ଓହ୍ଲାଉଥିବା ରାଜ୍ୟ ବିଜେପି ମାଙ୍କ କଷ୍ଟ ନେଇ କେନ୍ଦ୍ର ସରକାର ଆଗରେ ତୁଣ୍ଡ ଖୋଲିବାକୁ ସାହସ କରିପାରୁନୁ ବୋଲି କହିଛି ବିଜେଡି।
2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ନୂଆ ବିଜେପି ସରକାର ଆସିଲା, ଗୋଟିଏ କଥା କହୁଥିଲେ, ଘରେ ମା ମାଉସୀମାନେ ଯେତେବେଳେ ଚୁଲି ଫୁଙ୍କିକି ଆଖିରୁ ତାଙ୍କର ଲୁହ ଝରୁଥିଲା, ସେଇ ଲୁହ ପୋଛିବା ପାଇଁ ଆଉ ଘରେ ଘରେ ଉଜ୍ଜ୍ୱଳା ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ ଏବଂ ସହଜ ଏବଂ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ସେ ପେଟ୍ରୋଲ ପମ୍ପ ପାଖରେ ଆପଣ ଦେଖିବେ, ଯେତେ ପୋଷ୍ଟର ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ, ସେଇ ଉଜ୍ଜ୍ୱଳା ଗ୍ୟାସ୍ କଥାଟି ସବୁବେଳେ କୁହାଯାଉଥିଲା।
ହାଣ୍ଡିଶାଳକୁ କେନ୍ଦ୍ର ସରକାରଙ୍କ ଡବଲ ଝଟକା। ସିଲିଣ୍ଡର ରେଟ୍ ବାରମ୍ବାର ବଢ଼ି ଚାଲିଛି। ସେପଟେ ଗରିବଙ୍କ ପେଟକୁ ମାରିଛନ୍ତି ଲାତ। ଅତିରିକ୍ତ 5 କିଲୋ ଚାଉଳ ବି କାଟିଛନ୍ତି କେନ୍ଦ୍ର ସରକାର। ଏଭଳି ସ୍ଥିତିରେ ରୋଷେଇ ନ କରି କଞ୍ଚା ଚାଉଳ ଖାଇବାକୁ କେନ୍ଦ୍ର ବାଧ୍ୟ କରୁଥିବା କଟାକ୍ଷ କରିଛି ବିଜେଡି। କେନ୍ଦ୍ର ସରକାରଙ୍କ ଏଭଳି ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ବ୍ୟବସ୍ଥା ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି।
2014 ମସିହାରେ ଏଇ ଗ୍ୟାସ୍ ସିଲିଣ୍ଡରଟିର ଦାମ ଥିଲା 410 ଟଙ୍କା। ଗତକାଲିର 50 ଟଙ୍କା ବୃଦ୍ଧି ଫଳରେ ଏହା 1100 ଟଙ୍କା ଉପରକୁ ଯାଇଛି। ମାତ୍ର 8-9 ବର୍ଷ ଭିତରେ 3 ଗୁଣ ବୃଦ୍ଧି ପାଇଛି। 50 ଟଙ୍କା ଗ୍ୟାସ୍ ଦର ବୃଦ୍ଧି କିଭଳି ଭାବରେ ସାଧାରଣ ଗରିବ ଲୋକଙ୍କୁ ବାଧୁଛି, ସେ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ମତ ମନ୍ତବ୍ୟ ଆମେ ଦେଖିନାହୁଁ କି ଶୁଣିନାହୁଁ।
ମହଙ୍ଗା ମାଡ଼ କରି ଚାଲିଥିବା କେନ୍ଦ୍ର ସରକାରଙ୍କ ପାଖରେ ଅର୍ଥନୈତିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ଫର୍ମୁଲା ନାହିଁ। ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବିଜୁ ଜନତା ଦଳ ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ର ବିରୋଧୀ ରଣହୁଙ୍କାର ଦେଇ ଚାଲିଥିବ। ହେଲେ କେନ୍ଦ୍ରର ଏସବୁ ଚଞ୍ଚକତା ବିରୋଧରେ ପଦେ ନ କହି ଚୁପ୍ ରହିଛି ରାଜ୍ୟ ବିଜେପି। ଏହା ସେମାନଙ୍କର ରାଜ୍ୟ ସ୍ୱାର୍ଥ ବିରୋଧୀ ଓ କେନ୍ଦ୍ର ପାଇଁ ଓକିଲାତିକୁ ବାରମ୍ବାର ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।